ଆପଣମାନଙ୍କ ପଦପଙ୍କଜରେ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିଯୁକ୍ତ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ତେବେ ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୧୧ଶ ଅଧ୍ୟାୟ ୪୫ ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ୪୫ ନମ୍ବର ଶ୍ଳୋକରେ ଅର୍ଜୁନ ଆଜି ଭଗବାନଙ୍କର ବିଶ୍ୱରୂପ ଦେଖି ଆତ୍ମସନ୍ତୋଷ ଲାଭ କରିଛନ୍ତି ସତ, ନିଜର ଅତୃପ୍ତ ମନକୁ ତୃପ୍ତ କରିଛନ୍ତି ସତ, ଯେଉଁ ମନୋବାଞ୍ଛା ରଖିଥିଲେ, ହେ ପ୍ରଭୁ ଆପଣଙ୍କର ସେଇ ଐଶ୍ୱରିକ ମହାବିଶ୍ୱରୂପ ମୋତେ ଦେଖାନ୍ତୁ, ଭଗବାନ ବାସୁଦେବ ଅର୍ଜୁନକୁ ଦିବ୍ୟ ଚକ୍ଷୁ ଦେଇ ନିଜର ବିଶ୍ୱରୂପ ଦେଖାଇଥିଲେ। ଆଜି ଭଗବାନ ବାସୁଦେବଙ୍କର ବିଶ୍ୱରୂପକୁ କୁରୁକ୍ଷେତ୍ର ଯୁଦ୍ଧ ମଧ୍ୟସ୍ଥଳରେ ଦେଖି ଅର୍ଜୁନ ସନ୍ତୋଷ ଲାଭ କରୁଛନ୍ତି ସତ, କିନ୍ତୁ ତାଙ୍କର ଭୟରେ ସର୍ବାଙ୍ଗ ଥରି ଉଠୁଛି। ଆଜି ଭଗବାନ ବାସୁଦେବଙ୍କୁ ଯୋଡ଼ ହସ୍ତ ମାଧ୍ୟମରେ ଭକ୍ତିପୂତ ଚିତ୍ତରେ ଭୟଭୀତ ଭାବରେ ଆଜି ଅର୍ଜୁନ ହସ୍ତକୁ ଦୁଇ ହସ୍ତକୁ ଯୋଡ଼ି ଦେଇ ଭକ୍ତିପୂତ ଚିତ୍ତରେ ପ୍ରାର୍ଥନା କରୁଛନ୍ତି, ହେ ବାସୁଦେବ, ଯେଉଁ ରୂପ ଦେଖି ପାପ ଖଣ୍ଡନ କରିବି ବୋଲି ଭାବୁଥିଲି, ଏ ମନକୁ ସନ୍ତୋଷ କରିବି ବୋଲି ଭାବୁଥିଲି, ଏ ମନ ତ ସନ୍ତୋଷ ହେଇଗଲା ପ୍ରଭୁ, କିନ୍ତୁ ଆଜି ଭୟରେ ମୋ ଚିତ୍ତ ମୋ ହୃଦୟ ଆଜି ଥରି ଉଠିଛି ପ୍ରଭୁ। ଆପଣ ଯେଉଁ ଶାନ୍ତ କମନୀୟ ରୂପ ମୂର୍ତ୍ତି ହୋଇ ରହିଥିଲେ, ସେଇ ଶାନ୍ତ କମନୀୟ ରୂପ ହୋଇଯାଆନ୍ତୁ ବୋଲି ଅର୍ଜୁନ ଅନୁରୋଧ କରୁଛନ୍ତି। ତେବେ ୪୫ ନମ୍ବର ଶ୍ଳୋକରେ ଆମେ ଏଇ ଭାବବସ୍ତୁ ପର୍ଯ୍ୟନ୍ତ ପାଠ କରିଥିଲେ। ଆଜି ଆମେ ପାଠ କରିବା ୪୬ ନମ୍ବର ଶ୍ଳୋକ। ତେବେ ଭକ୍ତବନ୍ଧୁ, ଆଉ ଡେରି ନକରି ଆସନ୍ତୁ ସେଇ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଭକ୍ତିଭୁକ୍ତ ଅନନ୍ତ କୋଟି ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆରମ୍ଭ କରିବା ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଗବାର ହରି ହରି ବୋଲ। ଶ୍ରୀମଦ୍ଭଗବତ୍ ଗୀତା ୧୧ଶ ଅଧ୍ୟାୟ ବିଶ୍ଵରୂପ ଦର୍ଶନ ୪୬ ନମ୍ବର ଶ୍ଳୋକ। କିରୀଟିନଂ ଗଦିନଂ ଚକ୍ରହସ୍ତ ମିଚ୍ଛାମି ତ୍ୱଂ ଦୃଷ୍ଟମହଂ ତଥୈବ ତୈନେବ ରୂପେଣ ଚତୁର୍ଭୁଜେନ ସହସ୍ରବାହୋ ଭବ ବିଶ୍ୱମୂର୍ତ୍ତେ। ଆଜି ଭଗବାନ ବାସୁଦେବଙ୍କୁ ଅର୍ଜୁନ କହୁଛନ୍ତି, ହେ ପ୍ରଭୁ, ପୂର୍ବେ ଯେପରି ତୋର ଚତୁର୍ଭୁଜ ଲାବଣ୍ୟ ରୂପ ଥିଲା ତାହା ଆପଣ ଧାରଣ କରନ୍ତୁ, ମୁଁ ଆଉ ଭୟଭୀତ ଭାବରେ ଥୟ ଧରି ରହିପାରୁନାହିଁ। ହେ ବାସୁଦେବ, କିରୀଟିନଂ ଗଦିନଂ ଚକ୍ରହସ୍ତ ମିଚ୍ଛାମି ତ୍ୱଂ ଦୃଷ୍ଟମହଂ ତଥୈବ। ଯେପରି ଆପଣଙ୍କ ହାତରେ କ'ଣ ଥିଲା ନା ଗଦା ଥିଲା, ଚକ୍ର ଥିଲା ଏବଂ ତେନେବ ରୂପେଣ ଚତୁର୍ଭୁଜନ ସହସ୍ରବାହୁ ଭବ ବିଶ୍ୱମୂର୍ତ୍ତେ। ହେ ପ୍ରଭୁ, ଆପଣ ଯେମିତି ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଶାନ୍ତ କମନୀୟ ରୂପ ମୂର୍ତ୍ତି ହୋଇ ମୋ ଆଗରେ ଦଣ୍ଡାୟମାନ ହୋଇଥିଲେ, ସେଇ ଶାନ୍ତ କମନୀୟ ରୂପ ଧାରୀ ହେଇ ପୁଣି ଆପଣ ଉଭା ହୁଅନ୍ତୁ। ମୁଁ ଆପଣଙ୍କ ଏଇ ବିଶ୍ୱରୂପ ଦେଖି ଭୟରେ ଧୈର୍ଯ୍ୟ ଧରିପାରୁନାହିଁ, ଆପଣ ସେଇ କମନୀୟ ମୂର୍ତ୍ତି ପୁଣି ଧାରଣ କରନ୍ତୁ। ଏ ସେପରି ଏ ଦେବ ମୋର କଲା ଅପରାଧ କ୍ଷମା କର, ଏ ଜଗନ୍ନିବାସ ମୁଁ ତୁମ୍ଭର, ଏ ଅସୀମ ବିରାଟ ଶରୀର, ଏ ଦେଖିଣ ହେଲି ତୋଷ ସତ, ମାତ୍ର ଭୟ କମ୍ପେ ଗାତ୍ର। ଏ ପୂର୍ବେ ତ ଚତୁର୍ଭୁଜ ଦେହ, ଗଦା କିରୀଟି ଚକ୍ର। ଆପଣ ଯେମିତି ପୂର୍ବେ ଚତୁର୍ଭୁଜ ଦେହ, ଚାରିଟା ଭୁଜ ଥିଲା, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଥିଲେ ଏଇ ଚତୁର୍ଭୁଜ ବା ଚାରୋଟି ହସ୍ତରେ, ଆପଣ ସେମିତି ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜଧାରୀ ହୋଇ ଶାନ୍ତ କମନୀୟ ମୂର୍ତ୍ତି ହୋଇ ସେଇ ଶାନ୍ତ କମନୀୟ ରୂପ ଆପଣ ଧାରଣ କରନ୍ତୁ। ଏ ବିଶ୍ୱରୂପକୁ ଆପଣ ଯେତେ ଶୀଘ୍ର ପାରୁଛନ୍ତି ତ୍ୟାଗ କରନ୍ତୁ ପ୍ରଭୁ। ଏ ବିଶ୍ୱରୂପ ଦେଖି ଭାବିଥିଲି ପାପ ଖଣ୍ଡନ କରିବି, ଏ ବିଶ୍ୱରୂପ ଦେଖି ଆତ୍ମସନ୍ତୋଷ ଲାଭ କଲି ପ୍ରଭୁ, କିନ୍ତୁ ଭୟରେ ମୋ ସର୍ବାଙ୍ଗ ଥରି ଉଠୁଛି, ମୋ ହୃଦୟ କମ୍ପି ଉଠୁଛି, ମୋ ରୁମ ସବୁ ଟାଙ୍କୁରି ଉଠୁଛି। ଆପଣ ଯେତେ ଶୀଘ୍ର ପାରୁଛନ୍ତି ଏ ବିଶ୍ୱରୂପକୁ ତ୍ୟାଗ କରି ଆପଣ ସେଇ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜଧାରୀ ଶାନ୍ତ କମନୀୟ ମୂର୍ତ୍ତି ହୋଇ ମୋ ଆଗରେ ଦଣ୍ଡାୟମାନ ହେଇଯାଆନ୍ତୁ ପ୍ରଭୁ। ଏ ପୂର୍ବେ ତ ଚତୁର୍ଭୁଜ ଦେହ ଗଦା କିରୀଟି ଚକ୍ରସ, ଏ ଯାହା ଦେଖୁଛି ଇଚ୍ଛେ ତାହା, ଏ ମହାବାହୁ ହୁଅତା। ଆଜି ଅର୍ଜୁନ ଭୟଭୀତ ହେଇଯାଇଛନ୍ତି କୁରୁକ୍ଷେତ୍ର ମଧ୍ୟସ୍ଥଳରେ ଭଗବାନଙ୍କର ମହାନ ଐଶ୍ୱରିକ ବିଶ୍ୱରୂପ ଦର୍ଶନ କରି। ଆଜି ଭୟ ବିହଳିତ ହୋଇ ଅର୍ଜୁନ ଭଗବାନ ବାସୁଦେବଙ୍କୁ ହସ୍ତକୁ ଯୋଡ଼ି ଦେଇ ଭୟଭୀତ ଚିତ୍ତରେ ଭକ୍ତିପୂତ ଚିତ୍ତରେ ଅର୍ଜୁନ ଆଜି ଭଗବାନ ବାସୁଦେବଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ବାସୁଦେବ, ମୋର ବିଶ୍ୱରୂପ ଦେଖି ଆତ୍ମସନ୍ତୋଷ ହେଲି ସତ, କିନ୍ତୁ ଭୟରେ ମୋ ଚିତ୍ତ ଥରି ଉଠୁଛି, ମୋର ମୁଁ ସବୁ ଟାଙ୍କୁରି ଉଠୁଛି। ଆପଣ ଯେତେ ଶୀଘ୍ର ପାରୁଛନ୍ତି ଆପଣଙ୍କର ସେଇ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଚତୁର୍ଭୁଜ ଦେହକୁ ଧାରଣ କରନ୍ତୁ, ଚତୁର୍ଭୁଜ ଶାନ୍ତ କମନୀୟ ରୂପକୁ ଧାରଣ କରନ୍ତୁ। ଅର୍ଜୁନ କହୁଛନ୍ତି 47 ନମ୍ବର ଶ୍ଳୋକ, ଭଗବାନ କହୁଛନ୍ତି ଶ୍ରୀ ଭଗବାନ ଉବାଚ, 47 ନମ୍ବର ଶ୍ଳୋକ, ମୟା ପ୍ରସନ୍ନେନ ତବାର୍ଜୁନେଦଂ ରୂପଂ ପରଂ ଦର୍ଶିତମାତ୍ମ ଯୋଗାତ ତେଜୋମୟଂ ବିଶ୍ୱମନନ୍ତମାଦ୍ୟଂ ଜନ୍ମେ ତ୍ୱଦନ୍ୟୈନଂ ଦୃଷ୍ଟ ପୂର୍ବଂ। ଶ୍ରୀ ଭଗବାନ ବାଚ, ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ଏଇ ଯେ ଯେଉଁ ମୋର ବିଶ୍ୱରୂପ ଦର୍ଶନ କଲୁ, ଏ ରୂପ ଯୋଗମାୟାରୁ ଉଦୟ, ତୋ ବ୍ୟତୀତ ଅନ୍ୟ କେହି ଦେଖି ନାହାନ୍ତି। ଆହେ ଅର୍ଜୁନ ଶୁଣ ତୁହି, ପ୍ରସନ୍ନ ହୋଇ ତୋତେ ମୁହିଁ ଏହି ଅସୀମ ତେଜିଆନ ବିଶ୍ୱରୂପ କଲୁ ଦର୍ଶନ। ଏ ଯୋଗ ମାୟା ରୁଦିତ କେ ନ ଦେଖିଛି ତୋ ବ୍ୟତୀତ। ଭଗବାନ କହିଲେ, ହେ ଅର୍ଜୁନ, ଆରେ ଯେଉଁ ରୂପକୁ ଦେଖି ତୁମେ ଭୟଭୀତ ହେଇଯାଉଛ, ସେଇ ମହାନ ଐଶ୍ୱରିକ ମୋର ବିଶ୍ୱରୂପକୁ, ଏଇ ରୂପ ହେଉଛି ଯୋଗମାୟାରୁ ସୃଷ୍ଟି, ଏ ରୂପ ଯୋଗମାୟାରୁ ଉଦ୍ଦିତ ବା ଉଦୟ ହୋଇଛି ବା ସୃଷ୍ଟି ହୋଇଛି ବା ଯୋଗମାୟା ଦ୍ୱାରା ଏହା ସମ୍ଭବ ହୋଇଛି। ମୋ ଯୋଗମାୟା ଏଇ ମହାନ ଐଶ୍ୱରିକ ବିଶ୍ୱରୂପକୁ ତୋ ବ୍ୟତୀତ ଆଉ କେହି ଦେଖି ନାହାନ୍ତି ଅର୍ଜୁନ। ଯେଉଁ ରୂପ ମୁନି ଋଷିଙ୍କ ପାଇଁ ଦୁର୍ଲଭ, ଦେବତାମାନଙ୍କ ପାଇଁ ଦୁର୍ଲଭ, ସମସ୍ତଙ୍କ ପାଇଁ ଯାହା ଦୁର୍ଲଭ ଥିଲା, ଆଜି ସେଇ ଯୋଗମାୟାର ଉଦୟ ମହାନ ଐଶ୍ୱରିକ ବିଶ୍ୱରୂପକୁ ଆଜି ତୁ କେବଳ ଦେଖିବାକୁ ସମର୍ଥ ହୋଇଛୁ ଅର୍ଜୁନ, ଯାହା ପୂର୍ବରୁ କେହି ଦେଖି ନାହାନ୍ତି ତୋ ବ୍ୟତୀତ। ଆରେ ତୋ ବ୍ୟତୀତ ଇଏ ମୋର ମହାନ ଐଶ୍ୱରିକ ବିଶ୍ୱରୂପକୁ କେହି ଦେଖି ନାହାନ୍ତି। ଯେଉଁ ବିଶ୍ୱରୂପକୁ ଦେଖି ତୁ ଭୟଭୀତ ହେଉଛୁ, ସେଇ ବିଶ୍ୱରୂପକୁ କେହି ଦେଖି ନାହାନ୍ତି ତୋ ବ୍ୟତୀତ, ଆଜି ପର୍ଯ୍ୟନ୍ତ କେହି ଦେଖି ନାହାନ୍ତି। ତାପରେ 48 ନମ୍ବର ଶ୍ଳୋକରେ କ'ଣ କହୁଛନ୍ତି? 47 ନମ୍ବର ଶ୍ଳୋକରେ, ଜନ୍ମେ ତୁଦନୈନଂ ନ ଦୃଷ୍ଟପୂର୍ବଂ ନ ବେଦ ଯଜ୍ଞାର୍ଥନ୍ୟ ଦାନେ ନ ଚ କ୍ରିୟାଭିନ୍ନଂ ତବ ବିରୋଗ୍ରହେ ଏବଂ ରୂପସକ୍କଂ ଲୋକେ ଦ୍ରଷ୍ଟୁଂ ତୁଦନେନଂ କୁରୁ ପ୍ରବୀର। 48 ନମ୍ବର ଶ୍ଳୋକରେ ଭଗବାନ କହିଲେ କ'ଣ ନା, ନ ବେଦ ଯଜ୍ଞାଧୟନଂ ଦାନେ ନ ଚ କ୍ରିୟାଭିନ୍ନଂ ତପ ବିରୋଗ୍ରହେ ଏବଂ ରୂପ ଶକ୍ୟୋଧଂ ଲୋକେ ଦ୍ରଷ୍ଟୁ ତଦେନ କୁରୁ ପ୍ରବୀର। କେଡ଼େ ମହତ୍ୱପୂର୍ଣ୍ଣ କଥା ଆଜି ଭଗବାନ କହୁଛନ୍ତି। ଭକ୍ତବନ୍ଧୁ, କ'ଣ କହୁଛନ୍ତି ନା, ଯେଉଁମାନେ ବେଦାଦି ଅଧ୍ୟୟନ, ବେଦ ଯେଉଁମାନେ ପାଠ କରନ୍ତି, ନାନାଦି ଯଜ୍ଞ ଯେଉଁମାନେ କରନ୍ତି, ବିବିଧ ବିଭିନ୍ନ ପ୍ରକାର ଦାନ ଯେଉଁମାନେ ଦିଅନ୍ତି, ତପସ୍ୟା କରନ୍ତି ଓ ଅଗ୍ନି ହୋମମାନ କରନ୍ତି, ସେମାନେ ମୋର ଏହି ବିରାଟ ରୂପ ଦେଖିପାରନ୍ତି ନାହିଁ। ହେ ଅର୍ଜୁନ, ତୁମର ମହାନ ଭାଗ୍ୟ, ମୁଁ ତୁମକୁ କେତେ ଭଲ ପାଏ, ତୁମେ ମୋର କେତେ ଅନ୍ତରଙ୍ଗ ଏବଂ ତୁମେ ମୋତେ କେତେ ଭଲ ପାଅ। ତୁମ ଭକ୍ତିରେ ମୁଁ ସନ୍ତୁଷ୍ଟ ହୋଇ ତୁମର ମନୋବାଞ୍ଛା ପୂର୍ଣ୍ଣ କରିବାକୁ ଯାଇ ଏଇ କୁରୁକ୍ଷେତ୍ରର ମଧ୍ୟସ୍ଥଳରେ, କୁରୁକ୍ଷେତ୍ର ଯୁଦ୍ଧ ମଧ୍ୟସ୍ଥଳରେ ମୁଁ ତୁମର ଅନୁରୋଧ ରକ୍ଷା କରିବାକୁ ଯାଇ, ତୁମର ମନୋବାଞ୍ଛା ପୂର୍ଣ୍ଣ କରିବାକୁ ଯାଇ ଯେଉଁ ମହାନ ଐଶ୍ୱରିକ ବିଶ୍ୱରୂପକୁ ମୁଁ ତୁମକୁ ଦିବ୍ୟଚକ୍ଷୁ ମାଧ୍ୟମରେ ଦର୍ଶନ କରେଇଲି, ସେଇ ବିଶ୍ୱରୂପକୁ ଦେଖି ତୁମେ ଆଜି ଭୟଭୀତ ହେଇଯାଉଛ, କହୁଛ ହେ ପ୍ରଭୁ, ହେ ପ୍ରଭୁ, ତୁମେ ଯେତେ ଶୀଘ୍ର ପାରୁଛ ଶାନ୍ତ କମନୀୟ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଲାବଣ୍ୟ ରୂପକୁ ଧାରଣ କର। ଆରେ ହେ ଅର୍ଜୁନ, ଏଇ ରୂପ ହେଉଛି ମୋର ଯୋଗମାୟାରୁ ଉଦୟ। ଏ ରୂପକୁ ତୋ ବିନା ଆଉ କେହି ଦେଖି ନାହାନ୍ତି। ଆଉ କ'ଣ କରନ୍ତି ନା, ଯେଉଁମାନେ ବେଦାଦି ପାଠ କରନ୍ତି, ଯେଉଁମାନେ ନାନାଦି ଯଜ୍ଞ କରନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର ଦାନ ଦିଅନ୍ତି, ତପସ୍ୟା କରନ୍ତି, ଅଗ୍ନି ହୋମମାନ କରନ୍ତି, ସେମାନେ ମୋର ଏ ବିରାଟ ରୂପ ଦେଖିପାରନ୍ତି ନାହିଁ। ତା ମାନେ ତୁମେ ଭାବ ଅର୍ଜୁନ, ତୁମେ କେତେ ମହାନ। ଯେଉଁ ମହାନତାକୁ ପାଥେୟ କରି ମୁଁ ଆଜି ତୁମ ଉପରେ ସନ୍ତୋଷ ହୋଇ ମୁଁ ଆଜି ମୋର ମହାନ ଐଶ୍ୱରିକ ବିଶ୍ୱରୂପକୁ ଦର୍ଶନ କରେଇଛି, ଯାହା ସମସ୍ତଙ୍କ ପାଇଁ ଦୁର୍ଲଭ, ଆଜି ତମ ପାଇଁ ତାହା ସୁଲଭ ହୋଇଯାଇଛି। ଏଇ ଅସି ମତେ ଜିଆନ, ବିଶ୍ୱରୂପ କଲୁ ଦର୍ଶନ, ଏ ଯୋଗ ମାୟା ରୁଦିତ କେ ନ ଦେଖିଛି ତୋ ବ୍ୟତୀତ। ବେଦାଧ୍ୟୟନ ଯଜ୍ଞ ଦାନ ତପସ୍ୟା ଅଗ୍ନି ହୋତ୍ର ମାନ, ଏ ଯେମାନେ ସଂସାରେ କରନ୍ତି, ଏ ରୂପ ଦେଖି ନ ପାରନ୍ତି। ହେ ଗୁରୁ, ହେ କୁରୁ ବୀର, ତୋହ ବିନା ମୋ ବିଶ୍ୱରୂପ ଦର୍ଶନ କରିନାହାନ୍ତି ଭବେ କେହି। ଅଧିକ କି କହିବି ମୁଇଁ। ହେ ଅର୍ଜୁନ, ଆଜି ତୋ ବ୍ୟତୀତ ମୋ ବିଶ୍ୱରୂପକୁ ଏ ଭବ ସଂସାରରେ ଆଉ କେହି ଦେଖି ନାହାନ୍ତି। ଯାହା ତୋ ପାଇଁକା ସମ୍ଭବ ହେଇଛି, ତୋ ଭକ୍ତିରେ ସନ୍ତୁଷ୍ଟ ହୋଇ ଦିବ୍ୟ ଚକ୍ଷୁ ତୋତେ ପ୍ରଦାନ କରି ଯେଉଁ ରୂପ ମୁଁ ତୋତେ ଦେଖେଇଛି, ସେଇ ରୂପ ଏ ଭବ ସଂସାରରେ ଆଉ କେହି ଦେଖି ନାହାନ୍ତି। ତେବେ 48 ନମ୍ବର ଶ୍ଲୋକରେ ଭଗବାନ ପୁଣି କ'ଣ କହୁଛନ୍ତି? ଦ୍ରଷ୍ଟୁଂ ତ୍ୱଦନୈନଂ କୁରୁ ପ୍ରବୀର ମାତେ ବ୍ୟଥାଂ ମାଂ ଚ ବିମୂଢ଼ ଭାବ ଦୃଷ୍ଟ୍ୱା ରୂପଂ ଘୋରମି ଦ୍ରୁମମେଦଂ ବ୍ୟପତେଭିଃ ପ୍ରୀତମନାଃ ପୁନସ୍ତଂ ତଦେବ ମେ ରୂପମିଦଂ ପ୍ରପଶ୍ୟ। ଆଜି ଭଗବାନ କହୁଛନ୍ତି, କ'ଣ କହୁଛନ୍ତି ନା, ମୋର ଭୟଙ୍କର ରୂପ ଦେଖି ତୁ ମୋହ ନ ହୋଇ ଧୈର୍ଯ୍ୟ ଧରି ମୋର ପୂର୍ବ ଶରୀରକୁ ଦେଖ। ଆଜି ଅର୍ଜୁନଙ୍କ ଅନୁରୋଧ କ୍ରମେ ଅର୍ଜୁନ ଯେତେବେଳେ କହୁଛନ୍ତି, ହେ ଭଗବାନ, ଆପଣ ଯେତେ ଶୀଘ୍ର ପାରୁଛନ୍ତି ଆପଣଙ୍କର ସେଇ ମହାନ ଐଶ୍ୱରିକ ବିଶ୍ୱରୂପକୁ ତ୍ୟାଗ କରି ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ମୂର୍ତ୍ତି ହୋଇ ଆପଣ ସେଇ ଲାବଣ୍ୟ ରୂପକୁ ମୋତେ ଦେଖାନ୍ତୁ। ମୁଁ ଏ ଭୟରେ ଧୈର୍ଯ୍ୟ ଧରିପାରୁନାହିଁ, ମୋ ହୃଦୟ ଥରି ଉଠୁଛି, କମ୍ପି ଉଠୁଛି, ମୋ ସବୁ ଟାଙ୍କୁରି ଉଠୁଛି। ଆଜି ଭଗବାନ ବାସୁଦେବ ଅର୍ଜୁନଙ୍କର ଏହି ଭୟଭୀତ କଥାକୁ ଜାଣି ଆଜି ସ୍ୱୟଂ ଭଗବାନ ବାସୁଦେବ କହୁଛନ୍ତି, ଆରେ ଅର୍ଜୁନ, ମୋର ସେ ବିଶ୍ୱରୂପକୁ କେହି ତୋ ବ୍ୟତୀତ କେହି ଆଜି ପର୍ଯ୍ୟନ୍ତ ଦେଖିନାହାନ୍ତି। ଯେଉଁ ବିଶ୍ୱରୂପ ମୋର ଯୋଗମାୟାରୁ ଉଦିତ, ତୋ ବ୍ୟତୀତ ଏ ଭବ ସଂସାର ମଧ୍ୟରେ ଦେବତା ଦେଖିନାହାନ୍ତି, ଯକ୍ଷ ରକ୍ଷ କେହି ଦେଖିନାହାନ୍ତି, ଯୋଗୀ ତପସ୍ୱୀ ସାଧୁ ସନ୍ଥ କେହି ଦେଖିନାହାନ୍ତି, ଯେଉଁମାନେ ବେଦାଦି ଅଧ୍ୟୟନ କରନ୍ତି ସେମାନେ ମଧ୍ୟ ଦେଖିନାହାନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର ଦାନ କରନ୍ତି ସେମାନେ ମଧ୍ୟ ଦେଖିନାହାନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର ଯଜ୍ଞ କରନ୍ତି ସେମାନେ ମଧ୍ୟ ଦେଖିନାହାନ୍ତି, ଯେଉଁମାନେ ଅଗ୍ନି ହୋମମାନ କରନ୍ତି ସେମାନେ ମଧ୍ୟ କେହି ଦେଖିନାହାନ୍ତି। ଏହା କେବଳ ମୁଁ ତୋ ଉପରେ ସନ୍ତୁଷ୍ଟ ହୋଇ ତୋର ଅନୁରୋଧ ରକ୍ଷା କରିବାକୁ ଯାଇ ତୋର ମୋହକୁ ଛିନ୍ନ କରିବା ପାଇଁ ସର୍ବକାରଣ ତତ୍ତ୍ୱକୁ ଆଜି ସନ୍ନିବେଶିତ କରିଛି ବା ସର୍ବକାରଣ ତତ୍ତ୍ୱକୁ ତୋତେ ଦେଖାଇବା ପାଇଁ ଆଜି ମୁଁ ସୃଷ୍ଟି କରିଛି ମହାଭାରତ ବା ଏଇ କୁରୁକ୍ଷେତ୍ର ଯୁଦ୍ଧର ମଧ୍ୟସ୍ଥଳରେ ମୋର ମହାନ ଐଶ୍ୱରିକ ବିଶ୍ୱରୂପ, ଯେଉଁ ରୂପକୁ ଦେଖି ତୁ ଆଜି ଧୈର୍ଯ୍ୟ ଧରିପାରୁନାହୁଁ, କହୁଛୁ ହେ ପ୍ରଭୁ, ହେ ପ୍ରଭୁ, ଯେତେ ଶୀଘ୍ର ପାରୁଛନ୍ତି ଆପଣ ଶଙ୍ଖ ଚକ୍ର ଗଦାଧାରୀ ଚତୁର୍ଦ୍ଧା ମୂର୍ତ୍ତି ଲାବଣ୍ୟ ରୂପ ଧାରଣ କରନ୍ତୁ। ତେବେ ଠିକ୍ ଅଛି ଅର୍ଜୁନ, ମୁଁ ସେଇ ମୋର ପୂର୍ବ ଶରୀରକୁ ଧାରଣ କରୁଛି, ତୁମେ ଅପେକ୍ଷା କର। ମୋର ଏ ଭୟଙ୍କର ଦେହ ଏ ଦେଖି ମୋହିତ ତୁହି ନୁହ, ଏବେ ତୁ ସନ୍ତୋଷ ଚିତରେ ଭୟ ଭାବନା ରଖ ଦୂରେ। ଏ ମୋହର ସେ ପୂର୍ବ ଶରୀର ଦେଖ ହେ ବୀର ପୁନର୍ବାର। ତେବେ ଠିକ୍ ଅଛି ଅର୍ଜୁନ, ତୁମେ ଯଦି ମୋର ବିଶ୍ୱରୂପକୁ ଦେଖି ମନ ସନ୍ତୋଷ ହେଇଗଲା, କିନ୍ତୁ ତୁମ ହୃଦୟ ଯଦି କମ୍ପି ଉଠୁଛି, ଭୟରେ ଥରି ଉଠୁଛି, ତେବେ ଠିକ୍ ଅଛି ଅର୍ଜୁନ, ତୁମର ଅନୁରୋଧକୁ ରକ୍ଷା କରି ମୁଁ ଆଜି ମୋର ପୂର୍ବ ଶରୀରକୁ ଧାରଣ କରୁଛି। ତୁମେ ଥୟ ଧର, ଥୟ ଧର, ଥୟ ଧର, ଧୈର୍ଯ୍ୟ ଧର। ଏମିତି କହି ଭଗବାନ କ'ଣ କରୁଛନ୍ତି ନା ନିଜର ପୂର୍ବ ଶରୀର ଧାରଣ କରୁଛନ୍ତି। ଆଜି ଆମେ 39 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ପାଠ କଲେ। ଭଗବାନ ନିଜର ମହାନ ଐଶ୍ୱରିକ ରୂପକୁ ତ୍ୟାଗ କରି ଅର୍ଜୁନଙ୍କ ଅନୁରୋଧ କ୍ରମେ ଆଜି ନିଜର ଚତୁର୍ଦ୍ଧାମୂର୍ତ୍ତି ଶଙ୍ଖ ଚକ୍ର ଗଦା ପଦ୍ମ ଧାରୀ ଚତୁର୍ଦ୍ଧାମୂର୍ତ୍ତି ଲାବଣ୍ୟ ରୂପକୁ ଧାରଣ କରିଛନ୍ତି। ସେଇ ଲାବଣ୍ୟ ରୂପକୁ ଧରି ଦେଖି ଆସନ୍ତୁ, ଯେମିତି ଅର୍ଜୁନ ଆଜି ଭୟକୁ ଚିତ୍ତରୁ ତ୍ୟାଗ କରି ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ମନକୁ ନିବେଶ କରିଦେଇ ଭକ୍ତିପୂତ ଚିତ୍ତରେ ପ୍ରଣାମ ନିବେଦନ କରୁଛନ୍ତି। ଆଜି ଆମେ ସମସ୍ତେ ମୋର ପ୍ରାଣର ଭକ୍ତ ବନ୍ଧୁମାନେ ଆସନ୍ତୁ, ଆଜି ଆମେ ସମସ୍ତେ ଏକାଠି ହୋଇ ସେଇ ଭଗବାନ ବାସୁଦେବଙ୍କର ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧାମୂର୍ତ୍ତି ଲାବଣ୍ୟ ରୂପକୁ ଦେଖି ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ ନିବେଦନ କରି ଆଜି ଆମେ ଏଇଠାରେ ଶେଷ କରିବା ବା ଏଇଠାରେ ସାଙ୍ଗ କରିବା ଶ୍ରୀମଦ୍ଭଗବତ୍ ଗୀତା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦେ କବାର ହରି ହରି।